ଧରାପୃଷ୍ଠକୁ ଅବତରଣ କରିବାକୁ ଯାଉଛନ୍ତି ଜଗତଜନନୀ ମା ଦୁର୍ଗା। ଏନେଇ ଉତ୍ସବ ମୁଖର ହୋଇପଡୁଛି ଗାଁଠୁ ସହର, ଆଉ ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। ଠିକ୍ ସେଭଳି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନାଳ ଦୁର୍ଗାପୂଜା ମଣ୍ଡପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ପୂଜା ପାଇ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। କିନ୍ତୁ ଅନେକ ସ୍ଥାନରେ ମୂର୍ତ୍ତି ନିର୍ମାଣ ପାଇଁ ମୂର୍ତ୍ତି କାରିଗରମାନେ ଅନେକ ଟଙ୍କା ନେଉଥିବା ବେଳେ ଏହି ବାମନାଳ ଦୁର୍ଗାପୂଜା ମଣ୍ଡପ ପାଇଁ ଦୀର୍ଘ 35 ବର୍ଷ ହେବ ବିନା ମୂଲ୍ୟରେ ମୂର୍ତ୍ତି ନିର୍ମାଣ କରି ଆସୁଛନ୍ତି ସେହି ଗ୍ରାମର ଅକ୍ଷୟ କୁମାର ଭୋଇ। କିନ୍ତୁ ଏବେ ଅକ୍ଷୟଙ୍କ ବୟସ ହୋଇଯାଇଥିବାରୁ ପୁରା ପରିବାର ବର୍ଗ ମିଶି କରୁଛନ୍ତି ମୂର୍ତ୍ତି ନିର୍ମାଣ। ତେବେ ଦୀର୍ଘ 35 ବର୍ଷ ହେବ କିପରି କରୁଛନ୍ତି ମୂର୍ତ୍ତି ନିର୍ମାଣ, ଆଉ କଣ ପାଇଁ ବିନା ମୂଲ୍ୟରେ କରୁଛନ୍ତି ମୂର୍ତ୍ତି ନିର୍ମାଣ, ଏନେଇ ଚାଲନ୍ତୁ ଶୁଣିବା ସିଧାସଳଖ ତାଙ୍କ ଅନୁଭୂତିକୁ ବଖାଣୁଛନ୍ତି ମୂର୍ତ୍ତି କାରିଗର ଅକ୍ଷୟ କୁମାର ଭୋଇଙ୍କ ସହ ତାଙ୍କ ପରିବାର।
କ'ଣ ଆଜ୍ଞା ଆପଣଙ୍କ ପରିଚୟଟା?
ମୋ ନାଁ ଅକ୍ଷୟ କୁମାର ଭୋଇ।
କେତେ ବର୍ଷ ହେଲା ଆପଣ ଏଠି ମୂର୍ତ୍ତି କାମ କଲେଣି?
ମୁଁ 35-37 ବର୍ଷ ହେଲା କାମ କଲିଣି।
ଆପଣ ନୁହଁ, ଆପଣଙ୍କର ଟୋଟାଲ ଫ୍ୟାମିଲି କାମ କରୁଛନ୍ତି ସବୁ?
ଆଜ୍ଞା, ସମସ୍ତେ ସମସ୍ତେ ସହଯୋଗ କରନ୍ତି।
କ'ଣ ସବୁ କାମ କରନ୍ତି ଆପଣ ଏଠି?
କିଏ ମେଢ଼ କାମ କରିଦେଲା ତ କିଏ ଆସି ମାଟି ପିଣ୍ଡି ଚକଟି ଦେଲା, କିଏ ଆସି ମାଟି ଟିକେ ନେସା ନେସି କରିଦେଲା। ଏଇଭଳିଆ ସବୁ ସମସ୍ତେ ସମସ୍ତଙ୍କ ସହଯୋଗ ରୁହେ। ଆଉ ଆସିବ ରଙ୍ଗ କଲାବେଳେ ସିଏ କିଏ ଟିକେ ସୁନେଲି ଲଗେଇଦେଲା ତ କିଏ ଟିକେ କଳା ଲଗେଇଦେଲା, ଏମିତି ଆଉ।
ଆପଣ କେତେ ବର୍ଷ ଏଠି ମୂର୍ତ୍ତି କାମ କଲେଣି?
ଏଇଠି ମୁଁ 37 ବର୍ଷ ହେଇଗଲା ଏଇଠି କାମ କରିବା।
ଆପଣ ମୂର୍ତ୍ତି କାମ ଛଡ଼ା ଆଉ କିଛି କାମ କରନ୍ତି?
ଆଉ ଖୋଦେଇ କାମ କିଛି କିଛି ଯେଉଁ ଯୁଆଡ଼ୁ କିଛି ଆସିଲା ମୁଁ କରେ, ନହେଲେ ମୋ ସିମେଣ୍ଟ କାମ ମୂର୍ତ୍ତି ପାଇଁ ଯେଉଁ କିଏ ଅର୍ଡ଼ର ଦେଲା, ବୃଷଭ ହେଉ କି ଅନ୍ୟାନ୍ୟ ପାର୍ଶ୍ୱ ମୂର୍ତ୍ତି ହେଉ, ସେକୁ ମୁଁ ତିଆରି କରେ।
କେତେ ଦିନ ହେଲା ମୂର୍ତ୍ତି କାମ ଲାଗେ ଏଠି କରିବା ପାଇଁ ଆପଣଙ୍କୁ?
ଆମକୁ ମିନିମମ୍ 10ରୁ 15 ଦିନ ଲାଗେ।
କେବେ ଆରମ୍ଭ ହେଇଥାଏ, କେବେ ଶେଷ ହେଇଥାଏ?
ଷଠିରୁ ଆରମ୍ଭ, ଶେଷ ସପ୍ତମୀ ପୂର୍ବରୁ ସରିଯାଏ। ଆଉ
ତେଲ ଲୁଣ ସଂସାର ଆପଣ ଏ ମୂର୍ତ୍ତି କାମରେ ନିଜ
ନାଇଁ, ଭରଣ ପୋଷଣ ହେଇପାରୁନି। କ'ଣ କରିବା ଆଜ୍ଞା, ସବୁ ତ ଏମିତି ଅଭାବ ଅନଟନ ଚାଲିଛି। ଯଦି ସରକାରଙ୍କର କିଛି ଅନୁଦାନ ହୁଅନ୍ତା ଏ କାରିଗର ଭାଇମାନଙ୍କୁ, ତାହେଲେ କିଛି ଉପକୃତ ସେମାନେ ହୁଅନ୍ତେ। ମୁଁ ବୋଲି ନୁହେଁ ଆଜ୍ଞା, ଯେତେ କାରିଗରୀ ସବୁ ରହିଲେ ସେମିତି ଅଭାବରେ ଅନଟନରେ ଚାଲିଛନ୍ତି। କିନ୍ତୁ ସରକାରଙ୍କ କିଛି ୟା ପ୍ରତି ଅନୁଦାନ କିଛି ନାହିଁ। ଏ କଣ୍ଠଶିଳ୍ପୀମାନଙ୍କ ପାଇଁ ଯଦି ସରକାରଙ୍କ କିଛି ଅନୁଦାନ ରହିଲା, କିଏ ପାଲା ନାଚ କଲା ତାଙ୍କ ସାହାଯ୍ୟ ହେଲା, କିନ୍ତୁ ଏ ମୂର୍ତ୍ତି କାରିଗରମାନଙ୍କ ପାଇଁ କିଛି ସରକାରଙ୍କ ଅନୁଦାନ ନାହିଁ। ତେଣୁକରି ଏମିତି ଅଭାବ ଚାଲିଛି। ଯଦି ସରକାରଙ୍କର କିଛି ଅନୁଦାନ ହୁଅନ୍ତା, ତାହେଲେ କିଛି ଆଗକୁ ସେମାନେ ଯାଇକି କାମ କିଛି ଆଉ ଅଧିକା କରିପାରନ୍ତେ, କିଛି ନିଜ ଭରଣ ପୋଷଣ କରିପାରନ୍ତେ। ସେମିତି କିଛି ନାହିଁ, ସେଇ ସରକାରଙ୍କ ଇଚ୍ଛା ପାଇଛି। ସେଗୁଡ଼ାକ ଲୋକ ଇଏ କଳିକାଳ ଲୋକ ବୁଝିପାରିବେନି, କେହି ବିଶ୍ୱାସ କରିବେନି, ସେମାନେ ହସରେ ଉଡ଼େଇଦେବେ। ମୋ ନିଜ ଅନୁଭୂତି କଥା ବହୁତ। ମୁଁ 35 ବର୍ଷ ଭିତରେ, ମୁଁ 35 ବର୍ଷ ପ୍ରତିବର୍ଷ ମାଆଙ୍କ ବିଗ୍ରହ ତିଆରି କରିବା ଭିତରେ ମୁଁ ଅଙ୍ଗେ ଅଙ୍ଗେ ଲିଭେଇଛି। ଆଉ ଗୋଟେ ବଡ଼ କଥା ହେଲା, ଏ ମାଆଙ୍କ ବିଗ୍ରହ ତିଆରି କରିବା ଭିତରେ ମୋର କୌଣସି ଅଶୌଚ କର୍ମ କେବେ ହେଇନି। ମୋର ବାହା କିଏ ମଲା ଲୋକ ହେଇନାହାନ୍ତି କି କେହି ଜନ୍ମ ହେଇନାହାନ୍ତି। ଏଇଟା ବଡ଼ ଅନୁଭୂତି କଥା। ଏ ମାଆଙ୍କର ଏଇଟା ଆଶୀର୍ବାଦ। ଆଉ ଗୋଟେ ସେମିତି ତିଆରି କରିବା ଭିତରେ ମାଆଙ୍କର ସ୍ୱୟଂ ଆବିର୍ଭାବ ହେଇଗଲେ। ଜନ୍ମ ଖାଲି ମାଆଙ୍କ ହାତ ଉପରେ ହାତ ରଖିଦେଲା ମାନେ ଜିଅନ୍ତା ମଣିଷ ଭଳିଆ ନାଡ଼ି ଧକ୍ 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 ଚାଲିଛି। ଅନୁଭବ ସେଇଟା ମୋର ଅଙ୍ଗ ମୋ କେବେ ଲିଭିବନି ମନରୁ। କେହି ବିଶ୍ୱାସ କରୁ ବା ନ କରୁ, ମୁଁ ଯେଉଁଟା ଅଙ୍ଗେ ଲିଭେଇଛି, ଅନୁଭବ କରିଛି, ସେଇଟା ନିରାଟ ସତ୍ୟ। ଏମିତି ଚାଲିଛି ଆଜ୍ଞା, କ'ଣ କରିବି।
କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ଶରତଚନ୍ଦ୍ର ଭୋଇ।
କେତେ ବର୍ଷ ହେଲା ଆପଣ ମୂର୍ତ୍ତି କାମ କଲେଣି?
36-38 ବର୍ଷ ଖଣ୍ଡେ ହେବ କଲୁଣୁ ଆମେ। ଆଉ
ଏ ଯେଉଁ ଦୁର୍ଗା ପୂଜା ଆପଣ କରୁଛନ୍ତି, କେତେ ମାନେ କେବେ ଅନୁକୂଳ ହୋଇଥାଏ ମାଟି ଅନୁକୂଳ?
ହଁ, ଆମର ଷଠିରେ ହୁଏ, ଜନ୍ମାଷ୍ଟମୀ ଦିନ ମାଟି ଅନୁକୂଳ ହୁଏ, କିନ୍ତୁ ଷଠିରେ ଆମର ହେଉଛି।
ମାଟି ଅନୁକୂଳ କେବେ ହୋଇଥାଏ?
ଆଉ
ମୂର୍ତ୍ତି କାମ ଯେଉଁ କରୁଛନ୍ତି, କେତେ ଦିନ ଆପଣ କମ୍ପ୍ଲିଟ୍ କରନ୍ତି ମୂର୍ତ୍ତି?
ଯାହାହେଲେ ତ 10-15 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିଦେଉ। ମୋର ଭାଇ ଅଛନ୍ତି ଗୁରୁ, ସେ ସାହାଯ୍ୟ କରନ୍ତି। ଆକ୍ଚୁଆଲି ସିଏ କାମ କରନ୍ତି, ତାଙ୍କ ପାଖରେ ମୁଁ ରହିକରି କାମ ଆସ୍ତେ ଆସ୍ତେ ଶିଖିଲି। ଆଉ ମୁଁ ପଢ଼ୁଥିଲି, ତାପରେ ପଢ଼ା ସରିଲା ପରେ ଭାଇଙ୍କୁ ଟିକେ ସାହାଯ୍ୟ କରେ। ଆଉ ସେମିତି ସାହାଯ୍ୟ କରୁ କରୁ ହେଲେ ତାପରେ ଭାଇଙ୍କର ଦେହଟା ଟିକେ ଖରାପ ହେଇଛି, ଆଉ ସେ କାମ ଫାମ କରିପାରୁନି, ଏକୁଟିଆ କରିବାକୁ ପଡ଼ୁଛି। ଆଉ ତଥାପି ଭାଇ ସାହାଯ୍ୟ କରୁଛନ୍ତି, ମଝିରେ ମଝିରେ ସାହାଯ୍ୟ କରିଦେଉଛନ୍ତି ଆସିକି। ତଥାପି ସିଏ ନ ରହିଲେ କାମ କରିପାରିବିନି ନା, ଭୁଲ ଭୁଟକା ଅଛି, କେଉଁଠି କ'ଣ ହେବ ସିଏ ବତେଇ ଦେଉଛନ୍ତି। ଆଉ ଏମିତି ଚାଲିଛି କାମ, ଆଉ କ'ଣ କରିବି। ନୀତି ଯାହା ତାଙ୍କ ନୀତି, କିନ୍ତୁ ନୀତି ହେଉନାହିଁ ଏଠି। ନୀତିରେ ଆମେ ହେବା କଥା, କିନ୍ତୁ ଆକ୍ଚୁଆଲି ସେ ନୀତି ନିୟମରେ ହେଉନାହିଁ।
କାହିଁକି ନା ଏମାନେ ହେଉଛନ୍ତି ଛୋଟ ପିଲା, 4-5 ଜଣ କରୁଛନ୍ତି। ବଡ଼ ଲୋକମାନେ ଯେଉଁମାନେ ବୁଝାବୁଝି କରୁଥିଲେ ସିଏ ଆଉ କରୁନାହାନ୍ତି। ତେଣୁ ଏ ଛୋଟ ପିଲାମାନେ ଏମିତିକି କଲେକ୍ସନ୍ ଫଲେକ୍ସନ୍ କରିକିରି କରୁଛନ୍ତି, ଆଉ କ'ଣ ଅଛି।
ଆପଣଙ୍କ ପୁରା ଫ୍ୟାମିଲି ଏଥିରେ ଲିପ୍ତ ଅଛନ୍ତି?
ହଁ, ଆମେ ପାଞ୍ଚ ଭାଇ। ମୋ ବଡ଼ ଭାଇ ହେଲା ମୁଖ୍ୟ, ମଝିଆ ସିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସିଏ କିନ୍ତୁ ଲାଗନ୍ତି, ସିଏ ସବୁ ଶାଢ଼ୀ ଫାଢ଼ୀ ଲୁଗାପଟା ସବୁ ପିନ୍ଧାପିନ୍ଧି, ଅଳଙ୍କାର ଫଳଙ୍କାର ସବୁ ପିନ୍ଧାପିନ୍ଧି କରନ୍ତି। ତାପରେ ହେଉଛି ଆଉ ଗୋଟେ ଭାଇ ମୋର ଆସି ସେ ସାହାଯ୍ୟ କରନ୍ତି। ଆଉ ଗୋଟେ ଭାଇ ମେଢ଼ ଫେଢ଼ ତିଆରି କରନ୍ତି। ତାପରେ ମୁଁ ତ ରହିଲି ଲାଷ୍ଟ, ଆଉ ଏ କାମ କରେ।
ଦୀର୍ଘ 40 ବର୍ଷର ଆପଣ ଫ୍ୟାମିଲି ପୁରା ହେଉଛି ଠାକୁରଙ୍କ କାମ ଲିପ୍ତ।
ହଁ, ଆମେ ଟୋଟାଲ ଆମେ ପାଞ୍ଚ ଭାଇ ଯାକ ମୁହଁଙ୍କର ହାତ ଲାଗିବ ମାଆଙ୍କ ପାଖରେ।
ନିମାପଡ଼ାରୁ ଅଜିତ ରଞ୍ଜନଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।